12/2023 ତାରିଖ ଦିନ ଚନ୍ଦନଭାଟର ବୃନ୍ଦାବନ ମେହେର ଆସିକି ଥାନା, ଆମର ସଦର ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ 4/12/2023 ପ୍ରାୟ ସକାଳ 10ଟା 30 ପାଖାପାଖି ତାଙ୍କ ପାଖକୁ ଦୁଇ ଜଣ ଲୋକ ଆସିଲେ ଏବଂ କିଛି ସୁନା ସେମାନେ ପାଖାପାଖି 3.5 ଭରି ଓଜନର ସୁନା ସେମାନେ ଧରିକିରି ଆସିଥିଲେ ଏବଂ କହିଲେ କି ଯେ ଗୋଟେ ହାର ଆଉ ଗୋଟେ ଚେନ୍ ଧରିକି ଆସିଥିଲେ। କହିଲେ ତାଙ୍କର ସୁନାଟା ବନ୍ଧକ ରଖିବାର ଅଛି। ତ ସିଏ ତାକୁ କହିଲେ ଆଉ ସୁନାଟା ଟେଷ୍ଟ କରିବା ପାଇଁ ଦେଲେ। ସେ ଯେତେବେଳେ ଟେଷ୍ଟ କଲେ, ସେଇଟା ଅରିଜିନାଲ ଜଣାପଡ଼ିଲା ଏବଂ ସେ ଆସିଲା ପରେ ରାଜି ହେଲେ ଯେ ହଁ, ଠିକ୍ ଅଛି, ମୁଁ ବନ୍ଧକ ରଖିବି। ଏବଂ ସେଥିରେ ସେ 4%ର ଇଣ୍ଟରେଷ୍ଟ ଯେତେବେଳେ କହିଲେ, ସେମାନେ ଗୋଟେ ପ୍ଲି କରିକରି ତାଙ୍କ ସହିତ କଲେ ଯେ ଆମେ ନେବୁ ନା, ଆମେ 4% ଦେବୁନି, ତ ଆମକୁ ଆହୁରି କମ୍ କଲେ ଆମେ ଦେବୁ। ତ ସେ 3% ରାଜି ହେଲେ ଏବଂ ସେଇ ଭିତରେ ସେ ଯେଉଁ ଦୁଇ ଜଣ ଲୋକ ସେମାନେ ଯେଉଁ ଅରିଜିନାଲ ସୁନାଟାକୁ ମାନେ ପକେଟରେ ପୂରେଇ ଦେଇଥିଲେ, ସେ ପୁଣି ଆଉ ଥରେ ପକେଟରୁ ବାହାର କରିକି ତାକୁ ସୁନା ଦେଲେ ଏବଂ ସେମାନେ 80,000 ଟଙ୍କା ନେଇକି ତାଙ୍କଠୁ ପଳେଇଲେ। ପଳେଇଲା ପରେ ସେ ଯେତେବେଳେ ଦେଖିଲେ ସୁନା, ସେଟା ନକଲି ମାନେ ବୋଲି ଜଣାପଡ଼ିଥିଲା ଏବଂ ସେଇ ଆଧାରରେ ସେ ଆମର ସଦର ଥାନା କେସ୍ ନମ୍ବର 417 ଏ 509/2023 under section 417, 420, 34 IPC case registration ହେଇଥିଲା। ଏବଂ ଏଇଟା ଆମର SP Balangir ସାହେବଙ୍କୁ ଜଣାଇଲା ପରେ SP Balangir ସାହେବ ତାକୁ ଗୁରୁତ୍ୱ ସହକାରେ ନେଇଥିଲେ ଏବଂ IIC ସଦର PSକୁ ଡାଇରେକ୍ସନ୍ ଦେଇଥିଲେ ଏବଂ ତାଙ୍କ IIC ସଦର PSଙ୍କ ନେତୃତ୍ୱରେ ତାଙ୍କର ଟିମ୍ ଗୋଟେ ଫର୍ମେସନ୍ ହେଇଥିଲା ଏବଂ ସେଥିରେ ଯେଉଁ CCTV footage ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗେଇକିରି ଦୁଇ ଜଣଙ୍କୁ ସେ ଡିଟେକ୍ଟ କରିଥିଲେ ଏବଂ ସେ ଦୁଇ ଜଣ ହେଲେ ଟେପା ଏଲ୍ ଏସ୍ କାର୍ତ୍ତିକ ମେହେର, କେନ୍ଦାପାଲି ବିଏମପୁର ଏବଂ ମାଧବ ସୁନା ତୁଷରା। ତ ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଆରେଷ୍ଟ କଲା ପରେ ତାଙ୍କ ପାଖରୁ ଯେଉଁ 80,000 ଟଙ୍କା ସେ ନେଇଥିଲେ, ସେଇ 80,000 ଟଙ୍କା ରିକଭରି ହେଇଛି। ଦୁଇଟା ମୋଟରସାଇକେଲ ଯେଉଁଟା ୟୁଜ୍ କରିଥିଲେ ସେମାନେ, ଦୁଇଟା ମୋଟରସାଇକେଲ ମଧ୍ୟ ସିଜର ହେଇଛି। ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଆଜି ଫରୱାର୍ଡ଼।